ରତ୍ନସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରି ଗଜାନନ ବେଶରେ ଦେବେ ଦର୍ଶନ। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା, 7 ଜିଲ୍ଲାକୁ ୱାର୍ଣ୍ଣିଂ। ଜଗତସିଂହପୁର ଜିଲ୍ଲାରେ ବଡ଼ ଚଢ଼ାଉ, 500ରୁ ଅଧିକ ଟ୍ରିପ୍ ବେଆଇନ ବାଲି ଜବତ। ବାଲିର ଅନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ। ପୁଣି ଚୌଦ୍ୱାର ଜେଲରେ କଳଙ୍କ। ନିଶା ଖୁଆଇ ଯୌନ ଶୋଷଣ, ଲିଖିତ ବୟାନ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଲର୍ଡସରେ ଭାରତୀୟ ମହିଳା ଦଳ ପରାଜିତ। ଆଇସିସି ମହିଳା ଟି-20 ବିଶ୍ୱକପ୍ 2026 ଆଶାକୁ ଲାଗିଲା ଝଟକା। ଶ୍ରୀକାକୁଲମରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା, ତିନି ମହିଳାଙ୍କ ମୃତ୍ୟୁ। ପାକିସ୍ତାନର ବର୍ବରତା, ଅଧା ରାତିରେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀ ନାଁରେ 35 ନିରୀହଙ୍କୁ ହତ୍ୟା। କାତାରରେ ଉଚ୍ଚସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ଆମେରିକା ଓ ଇରାନ ମଧ୍ୟରେ ଆକ୍ରମଣ ନ କରିବାକୁ ସହମତି। ସୁନ୍ଦରଗଡ଼ରେ କାର ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ପ୍ରବଳ ବର୍ଷା ପବନ ନେଇ 15 ଜିଲ୍ଲାକୁ ରେଡ୍ ଆଲର୍ଟ। 70 କିମି ବେଗରେ ବହିବ ପବନ। ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା। 3 ମାସ ବିତିଗଲା ପରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ମିଳିନାହିଁ। ଆସାମ ଓ ଅରୁଣାଚଳରେ ପ୍ରଳୟଙ୍କାରୀ ବନ୍ୟା, ସ୍ଥିତି ସଙ୍କଟଜନକ। ଅଯୋଧ୍ୟା ରାମ ମନ୍ଦିରରୁ ଚାନ୍ଦା ଚୋରି ମାମଲା, ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ସ୍ନାନ ପୂର୍ଣ୍ଣିମାରେ ରଥଖଳାରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ରଥଖଳାରେ ଧସେଇ ପଶିଲେ ଭକ୍ତ। ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା, 65 ବର୍ଷୀୟ ବୃଦ୍ଧଙ୍କୁ ଫାଶୀ ଦଣ୍ଡାଦେଶ। ପତିଙ୍କଠାରୁ ପତ୍ନୀଙ୍କ ଆୟ ଅଧିକା ଥିଲେ ମିଳିବନି ମାସିକ ଭରଣ ପୋଷଣ, ହାଇକୋର୍ଟଙ୍କ ରାୟ। ସାଇବର ଠକେଇ ରୋକିବାକୁ ଆରବିଆଇର ନୂଆ ପଦକ୍ଷେପ। 10,000 ଉପରେ ଟ୍ରାନ୍ସଫର ବିଳମ୍ବ ସମ୍ଭାବନା। ସମବାୟ ସମିତି ମାଧ୍ୟମରେ ସାର ବଣ୍ଟନକୁ ବଢ଼ାଇବାକୁ ସରକାରଙ୍କ ବଡ଼ ନୀତି। 42 କୋଟି ସୁଧ ରିହାତି ଯୋଜନାକୁ ମଞ୍ଜୁରୀ। ସେସେଲ୍ସରେ ଭାରତର ଐତିହାସିକ ବିଜୟ। ମୋଦିଙ୍କ ଗସ୍ତରେ ନୂଆ ଶକ୍ତି ସମୀକରଣ। ପଶ୍ଚିମବଙ୍ଗ ବିଧାନସଭାରେ ବିବାଦିତ ୟୁସିସି ବିଲ୍ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି।